କନ୍ଧମାଳ ଜିଲ୍ଲା କୋଟଗଡ଼ ବନାଞ୍ଚଳ ପକ୍ଷରୁ ସେଣ୍ଟ୍ରାଲ ଫରେଷ୍ଟ ନର୍ସରୀରେ ଜଙ୍ଗଲରେ ନିଆଁ ପ୍ରତିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ବରିଷ୍ଠ ବନପାଳ ପ୍ରଭାତ କୁମାର ଦୋରାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ କେବଳ କୋଟଗଡ଼ ନୁହେଁ, କୋଟଗଡ଼ ବ୍ଲକର ଅନେକ ପଞ୍ଚାୟତର ସଂରକ୍ଷିତ ଜଙ୍ଗଲର ଅନ୍ତର୍ଭୁକ୍ତ ବିଭିନ୍ନ ଗାଁ ଗାଁରେ ଅନୁଷ୍ଠିତ ହେଉଛି ଏବଂ ପ୍ରଚାର ପତ୍ର ଜରିଆରେ ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ସମୂହ ବନ କର୍ମଚାରୀଙ୍କ ଦ୍ୱାରା ସଚେତନତା କରାଯାଉଛି। ଫଳରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କିପରି ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ଲୋକେ ସଚେତନ ହୋଇପାରିବେ, ତାକୁ ନେଇ ଚଳଚଞ୍ଚଳ ବନ ବିଭାଗ ଅଧିକାରୀ। ତେବେ ଏହି ବୈଠକରେ ତୁମୁଡ଼ିବନ୍ଧ କେଣ୍ଡୁଲିପି ରେଞ୍ଜର ମାଧବଚନ୍ଦ୍ର ବେହେରା, କୋଟଗଡ଼ ତହସିଲଦାର ଦିବାକର ମାଝୀ, କୋଟଗଡ଼ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସାଂସଦ ପ୍ରତିନିଧି, ଅଗ୍ନିଶମ କର୍ମଚାରୀ, ଜଙ୍ଗଲ ସୁରକ୍ଷା କମିଟି ସଭାପତି ଏବଂ ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା ଦିଗରେ ମତାମତ ରଖିଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।